ଭଗବାନ ମୋ ପାଇଁ ନିଆଁ ଜଳାଉଛନ୍ତି ମୋ ସାଇଡ଼ରେ ଆଉ ମୋ ଦେହ ହାତରେ ନେସି ଦେଉଛନ୍ତି, ତା ଯନ୍ତ୍ରଣା କମିଯିବ, ତା ଯନ୍ତ୍ରଣା। କିନ୍ତୁ ମୋର ମୋ ନିଜ ଉପରେ ଏତିକି ବିଶ୍ୱାସ ଥିଲା ଯେ ମୁଁ ପାଗଳ ହେଇନି। ମୁଁ ଆକୁଳ ବ୍ୟାକୁଳ ହେଇକି ଚାହିଁକି ରହୁଥିଲି କେମିତି କହୁଛି, ମୋତେ ଆବାଜ ଶୁଣା ହେଲା ଏମିତି। ଆପଣମାନେ ପଚାରୁଥିଲେ ନା ମୁଁ ହିଟର କ'ଣ ପାଇଁ ଜଳଉନି? ଦେଖନ୍ତୁ କେତିକି ରୁମ୍ ହିଟର। ଦେଖିଲେ ତ ଆପଣମାନେ କେତେ ସାରା ହିଟର। ମୁଁ ହିଟର ବହୁତ ଜଳାଉଥିଲି। ବେଡ଼ସୋର୍ ଅପରେସନ୍ ହେବା ପରେ ଗୋଟେ ଅଲଗା ପ୍ରକାର ମୋତେ କଷ୍ଟ ହେଉଥିଲା। ସବୁବେଳେ କ'ଣ ଆମକୁ ଲାଗେ ଗରମ, ଆମମାନଙ୍କୁ ସବୁବେଳେ ଗରମ ଲାଗିକି ଝାଳ ବହେ ଦେହରୁ। ମୋର କିନ୍ତୁ ଓଲଟା ହେଉଥିଲା, ମୋତେ ଥଣ୍ଡା ଲାଗୁଥିଲା, ମୋତେ ଶୀତ ଲାଗିକି ଦେହରୁ ଝାଳ ବୋହୁଥିଲା। ମୁହଁରୁ, ବେକରୁ, ହାତରୁ, ପୁରା ଫୁଲ୍ ଗୋଡ଼ ହାତ ଦେହ ସବୁରେ ଥଣ୍ଡା ଲାଗିବ, ଝାଳ ବୋହିବ ଦେହରୁ। ତ ବହୁତ ଡକ୍ଟରଙ୍କୁ ଦେଖେଇଲେ, ସବୁ ଡକ୍ଟର କହିଲେ ସାଇକୋଲୋଜି ପ୍ରୋବ୍ଲେମ୍, ସେ ଗୋଡ଼ ହାତ କାମ କରୁନି, କେବେ ଚାଲିପାରିବେନି ଜାଣିସାରିଲେଣି, ସେଥିପାଇଁ ଡିପ୍ରେସନରେ ରହୁଛନ୍ତି ଆଉ ସେ ଟେନସନ୍ ହେଉଛନ୍ତି, ମାନେ ଲାଇଫ୍ରେ କିଛି ହୋପ୍ ତାଙ୍କର ଆଉ ନାହିଁ, ସେଥିପାଇଁ ସେ ବୋଧେ ଡିପ୍ରେସ୍ ହେଇଯାଉଛନ୍ତି, ଯେଉଁଥିପାଇଁ ବଡି ଅଲଗା ପ୍ରକାର ରିଆକ୍ଟ କରୁଛି। କେଉଁ ଡକ୍ଟର ଧରିପାରିଲେନି ମୋର ସେ ଯନ୍ତ୍ରଣାକୁ। ଆଉ ଯେତେବେଳେ ଥଣ୍ଡା ଲାଗିବ, ଦେହରୁ ଝାଳ ଫୁଟିବ, ହାତ ଏମିତି ଏମିତି ହେଇକି ପୁରା ହାତ ପୁରା ଏମିତି ଏମିତି ହେଇକି ଥରିବ, ତାପରେ ଗାଲ ଥରିବ, ଦାନ୍ତ ପାଟି ଏମିତି ଏମିତି ଦାନ୍ତ ଏମିତି ହେଇକି ପୁରା ଦାନ୍ତ ଥରିବ, ଦାନ୍ତ କୁଟି ହବ, କୁଟି ହବ, କୁଟି ହବ। ମାନେ ଏତେ ବଢ଼ିଗଲା ଯେ ଧୀରେ ଧୀରେ ସେ ଜିନିଷଟା ସବୁ ଦାନ୍ତ କୁଟି ହେଇ ବ୍ଲଡ଼ ବହିବା ଆରମ୍ଭ ହେଇଗଲା। ଏମିତି କେଉଁ ବାଟେ ସେ ପେନ୍କୁ କେହି ଯେତେ ଘୋଡ଼େଇବେ ସେତେ ଅଧିକା ଝାଳ ବହିବ। ଘରେ ଭାବିଲେ, ଘରେ ସମସ୍ତେ ଭାବିଲେ ଥଣ୍ଡା ଲାଗୁଛି ତାକୁ ବୋଧେ, ଘୋଡ଼େଇ ଦେଲେ ଝାଳ ବହିବା ବନ୍ଦ ହେଇଯିବ, ଆରାମ ଲାଗିବ, ଦାନ୍ତ ପାଟି କଟକଟ ଥଣ୍ଡା ଲାଗିକି ହେଉଛି। ଯେତେ ଘୋଡ଼େଇବେ ସେତେ ଝାଳ ଫୁଟିବ। ମାନେ ମୁଁ ଯେଉଁ ଜାଗାରେ ଶୋଇଥାଏ ସେ ଏରିଆଟା ପୁରା ମୁଁ ଉଠିବା ପରେ ମାନେ ଲାଗିବ ଯେମିତି ପୁରା ଗୋଟେ ଚିତ୍ର ଆଙ୍କି ଯାଇଥାଏ। ମୁଁ ଉଠିବା ପରେ ସେ ଜାଗାଟାରେ ଗୋଟେ ମୋର ଚିତ୍ର ପୁରା ଆଙ୍କି ଯାଇଥାଏ। ଯେଉଁ ପୋଜିସନରେ ଶୋଇଥିବି ସେଇ ପୋଜିସନ୍ ପୁରା ଗୋଟେ ଓଦା ହେଇକି ଚିତ୍ର ହେଇଯାଇଥାଏ। କନ୍ଥା, ବେଡ଼ସିଟ୍, ସପ ସବୁ ଭିଜିଯାଏ, ପାଣି ସରସର ହୁଏ। ମାନେ ଆପଣ ବିଶ୍ୱାସ କରିପାରିବେନି କେଉଁ ମାତ୍ରାରେ ଝାଳ ବୋହୁଥିଲା ଦେହରୁ। ଆପଣ ଦେଖନ୍ତୁ, ଫଟୋ ବି ଦେଖନ୍ତୁ କେମିତି ଝାଳ ଫୁଟେ। ଫାଷ୍ଟ ଏଇ ଯେଉଁ ଫଟୋ ଦେଖୁଛନ୍ତି, ଫାଷ୍ଟ ଫୁଟିବା ଷ୍ଟାର୍ଟ ହୁଏ ସେଇଟା ଏମିତି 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 ହେଇକି ଫୁଟି, ଏମିତି ଏମିତି ହେଇକି ଫୁଟିବା ଷ୍ଟାର୍ଟ ହୁଏ। ପୁରା ଏମିତି ପୋଛିଦେବି, ସାଙ୍ଗେ ସାଙ୍ଗେ ଏମିତି ଟପ୍ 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 ହେଇକି ଫୁଟି ପଡ଼ିବ। ପୁଣି ପୋଛିଦେବି, ପୁଣି ଟପ୍ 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 ହେଇକି ଫୁଟି ପଡ଼ିବ। ମାନେ ଆକା ଜାକା ଟାଇପ୍ ହେଇଯାଉଥିଲି ମୁଁ। କିନ୍ତୁ କେହି ଡାକ୍ତର ଧରିପାରିଲେନି ଯେ କ'ଣ ପାଇଁ ଏତେ କଷ୍ଟ ହେଉଛି, ଏତେ ଯନ୍ତ୍ରଣା ହେଉଛି। ଖାଲି କହିଲେ ଡିପ୍ରେସନ୍ ହେଇଛି, ସେ ଡିପ୍ରେସନ୍ରେ ଅଛି, ତୁମେ ଦିଅ ତାକୁ ସେ ଟ୍ୟାବଲେଟ୍, ସେ ଅଟୋମେଟିକ୍ ମାଇଣ୍ଡ କାମ କରୁନି ତାର, ଆଉ ଏ କରୁନି। ତାପରେ ବହୁତ କାନ୍ଦେ ବସିକି, ବହୁତ କଷ୍ଟ ହୁଏ ରାତି ରାତି, ମାନେ ଚିଡ଼ଚିଡ଼ା ଦିଏ ଦେହ ଏତେ, ରାତି ରାତି ଶୋଇପାରେ ନା, ଦିନ ରାତି ପୋଛି ହେଉଥିବି, ପୋଛି ହେଉଥିବି। ଠାକୁରଙ୍କୁ ଡାକିବେ ଖାଲି, ପ୍ରଭୁ କେମିତି ଏଇଟା କମିଯାଉ, ମୋତେ କଷ୍ଟ ଯନ୍ତ୍ରଣା ଦଉ, ଦାନ୍ତ ପାଟି ସବୁ ଛିଡ଼ିକି ରକ୍ତ ବୋହୁଛି, ପେନ୍ ହେଉଛି। 4 ଦିନ ମୁଁ ଶୋଇନଥିଲି କନଷ୍ଟାଣ୍ଟ ଏମିତି। ସେତେବେଳେ ବସି ବସିକି ଯାଇଥିଲି, ଏମିତି ବସିଥାଏ ରାତି ସାରା। ଶୋଇବେ ମାନେ ବେଶୀ ପବ ପୁରା ଚିଟା ଦବ, ଚୁଟି ଟାଣି ଝିଙ୍କି, ପୁରା ଚୁଟିକି ଏମିତି ଝିଙ୍କିକି ଛିଡ଼େଇ ଦିଏ, ଏତେ କଷ୍ଟ ହୁଏ। ଏଗୁଡ଼ାକ ସବୁ ଚିରି ଦିଏ ଯନ୍ତ୍ରଣାରେ, ଏଗୁଡ଼ାକ ସବୁ ଚିରି ଦିଏ ମୁଁ ନିଜେ, ମୁହଁ, ଗାଲ, ଦେହ ହାତକୁ ଚିରି ଦିଏ। ଆଉ ଡିପ୍ରେସନ୍ ଔଷଧ ଖାଇବା ଦ୍ୱାରା ବେଶୀ ବେଶୀ ଆହୁରି ସେ ପେନ୍ ମୋତେ ହୁଏ, ଆହୁରି ଝାଳ ଫୁଟେ, ଆହୁରି ଝାଳ ଫୁଟେ। ସେଇଠୁ 4 ଦିନ ଏମିତି ଶୋଇନଥିଲି, ଏମିତି ବସିଥିଲି ପୁରା। ଦିନେ ସେତେବେଳେ ଶୀତ ଦିନ ଥିଲା, ଖରା ଦିନ ବି ସେମିତି ହୁଏ, ଶୀତ ଲାଗେ, ଝାଳ ବୁହେ। ସେବେ ଟିକେ ଟିକେ ଶୀତ ପଡ଼ିଯାଇଥିଲା। ଏମିତି ପୁରା ନଇଁକି ବସିକି ଏମିତି ମୋ ମନକୁ ଆସିଲା, ଯେମିତି ମୋତେ କିଏ କହିଲେ କି ତୁ ଖରାରେ ବସ ଆଜି, ତୋତେ ଭଲ ଲାଗିବ। ସତ କହୁଛି, ମୋତେ ଆବାଜ ଶୁଣା ହେଲା ଏମିତି।
ତୁ ଖରାରେ ଯା ବସିବୁ, ଆଜି ତୋ ଯନ୍ତ୍ରଣାରୁ ତୁ କିଛି ସମୟ ପାଇଁ ମୁକ୍ତି ପାଇଯିବୁ। ମାନେ ବିଶ୍ୱାସ କରିପାରିବେନି, ମୁଁ ବହୁତ ଚିଲେଇକି ଡାକିଲି ବାପା ବୋଉଙ୍କୁ, ମୋତେ ଟିକେ ଖରାକୁ ନେଇ ଚାଲ, ବସେଇଦେବ, ଖରାରେ ବସିଲେ ମୋ ଦେହ ଭଲ ଲାଗିବ। ସପ କନ୍ଥା ପକେଇ ମୋତେ ବସେଇଦେଲେ ଖରାରେ। ଆପଣ ବିଶ୍ୱାସ କରିପାରିବେନି, କିଛି ସମୟ ପରେ ଏମିତି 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 କିଏ ଆଉଁସି ଦେଉଛି ମୋ ଦେହକୁ, ଏମିତି ଏମିତି କରିକି। ଓଃ, ଯେଉଁ କୁହନ୍ତିନି ବହୁତ ଯନ୍ତ୍ରଣା ପରେ ଆରାମ। ମୋତେ ଲାଗିଲା ଯେମିତି ପୁରା ମୋ ଦେହ ହାତରେ କିଏ ଚନ୍ଦନ ବୋଳି ଦେଉଛି, ମୋତେ ଆଉ ଶାନ୍ତି ଲାଗୁଛି, ଆରାମ ଲାଗୁଛି ପୁରା। ଝାଳ ଫୁଟୁଥାଏ, ଆରାମ ଲାଗୁଥିଲା, କିନ୍ତୁ ଫିର ବି ଯନ୍ତ୍ରଣା ହେଉଥିଲା। କିନ୍ତୁ ଯେଉଁ ଅସହ୍ୟ ଯନ୍ତ୍ରଣା, ମାନେ 5% ତ କମ୍ ଥିଲା ସେ ଯନ୍ତ୍ରଣା। ଖରା ପଳେଇଲା, ରାତି ଯେତେବେଳେ ହେଲା ଆରମ୍ଭ ହେଇଗଲା ପୁଣି ପେନ୍ ହବା, ପୁଣି ସେଇ ଚିଡ଼ଚିଡ଼ା, ପୁଣି ଦାନ୍ତ କଟକଟ, ପୁଣି ଦାନ୍ତରୁ ରକ୍ତ ବୋହିବା। ବସିକି ଠାକୁରଙ୍କୁ ଡାକିବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପରେ, ଆଉ ଟିକେ ପରେ ଖରା ଆସିବ, ଖରାରେ ବସିବି, ବଢ଼ିଆ ଲାଗିବ ମୋତେ, ବଢ଼ିଆ ଲାଗିବ। କିଛି ସମୟ ମୁଁ ତ ଠାକୁରଙ୍କୁ କହୁଥିଲି ମୋତେ ଗୋଟେ ମିନିଟ୍ ପାଇଁ ଶାନ୍ତି ଲାଗୁ। ଠାକୁର ତ ମୋତେ ଦିନ ସାରା କଷ୍ଟ ସହିବାର ଇଏ ଦେଲେଣି, କଷ୍ଟ ସହିବା କଷ୍ଟ କମେଇ ଦେଲେଣି। ମାନେ ମୁଁ ପୁରା ଆକୁଳ ବ୍ୟାକୁଳ ହେଇକି ଚାହିଁକି ରହୁଥିଲି କେମିତି ରାତି ପାହିବ, ମୁଁ ଖରାରେ ବସିବି। ସମସ୍ତେ ମୋତେ ଭାବିଲେ ଆଉ ମାଇଣ୍ଡ ଆର କାମ କରୁନି, ଇଏ ପାଗଳ ହେଇଗଲାଣି, ଗରମ ହେଇକି ଝାଳ ବୋହୁଛି, ଝାଳ ଥୋଡ଼ି ଶୀତ ଲାଗି କେବେ ବୋହେ। କେହି ବିଶ୍ୱାସ କଲେନି ମୋ ଉପରେ। କିନ୍ତୁ ମୋର ମୋ ନିଜ ଉପରେ ଏତିକି ବିଶ୍ୱାସ ଥିଲା ଯେ ମୁଁ ପାଗଳ ହେଇନି, ମୋ ମୁଣ୍ଡ ଠିକ୍ କାମ କରୁଛି, ମୋତେ ସତରେ ସେଇଭଳି ଓଲଟା ଯନ୍ତ୍ରଣା ହେଉଛି। ସେତେବେଳେ ଫିଜିଓଥେରାପି ଡକ୍ଟର ଆସୁଥିଲେ, ଡକ୍ଟର ଦୁର୍ଗା ଶଙ୍କର ବୋଲି। ସିଏ କହିଲେ ଯେ ଆର ଗୋଟେ ସଲ୍ୟୁସନ୍ ଅଛି, ତାକୁ ଯଦି ରାତିରେ ଦରକାର ହେଉଛି ବା ଯେତେବେଳେ ବି ଦରକାର ହେଉଛି ଗରମ, ରୁମ୍ ହିଟର୍ ଆପଣ ନେଇ ଆସନ୍ତୁ, ଭଲ ହେବ। ତ ଏଇଠୁ ଯେତିକି ଆରାମ ବି ମୋତେ ମିଳିଲା, କଷ୍ଟ ଯନ୍ତ୍ରଣା ବି ସେତିକି ମୁଁ ପାଇଲି। ରୁମ୍ ହିଟର୍ ଆଣିଲେ, ମୁଁ ପୁରା ଦୂରରେ ଯେତେବେଳେ ଲଗେଇଲି, ମୁଁ ଏଇଟା କ'ଣ, ମୋତେ କିଛି ଫିଲ୍ ହେଉନି। ଏମିତି ପୁରା ହେଇକି ଏମିତି ପୁରା ମୁଁ ଶୁଏ, ରୁମ୍ ହିଟର୍ ଏଇଠି ଲାଗିକି ରୁହେ। ତ ତାପରେ ତ ବେଶୀ ମୋତେ ଆହୁରି ପାଗଳ କହିଲେ ସମସ୍ତେ। ରୁମ୍ ହିଟର୍ ଦ୍ୱାରା ଯେତିକି ଆରାମ ମିଳିଲା, ବାରମ୍ବାର କରେଣ୍ଟ କାଟିଲେ, ଗରମ ଦିନ ହେଇଗଲା, ବାରମ୍ବାର କରେଣ୍ଟ ଯାଏ। ତ କରେଣ୍ଟ ଯିବ ମାନେ ପେନ୍ ଆରମ୍ଭ ହେଇଯାଏ ମୋ ଦେହରେ। ତମେ ନିଆଁ ଜଳେଇ ଦିଅ, ମୋ ପାଖରେ ନିଆଁ ଜଳାଅ। ପୁରା ଗୋଟେ ଯେଉଁ ସିମେଣ୍ଟ କାମ ହୁଏ, କଢ଼ାରେ କାଠ ପୁରା ରଖିକି ପୁରା ନିଆଁରେ ପୁରା ଏମିତି ଶୁଏ, ଏଇଠି ନିଆଁ ଜଳା ହୁଏ ସମସ୍ତେ। ସେ ତାତି ମୋତେ ଲାଗେ ଯେମିତି ମୋତେ ଏମିତି କିଏ ଆଉଁସି ଦେଉଛି, ଆଉଁସି ଦେଉଛି, ଯେମିତିକି କେଉଁଠି ଯଜ୍ଞ ହେଉଛି, ଯଜ୍ଞରୁ ଯେଉଁ ଧୂଆଁ ନିଆଁଟା ବାହାରେ କ'ଣ ସେଇଟା ଆମକୁ ଯେମିତି ଆରାମ ଲାଗେ, ପୁରା ଚନ୍ଦନ ଟାଇପ୍ ଫିଲ୍ ହୁଏ। ମୋତେ ଲାଗୁଥିଲା ଯେମିତି ଭଗବାନ ମୋ ପାଇଁ ନିଆଁ ଜଳାଉଛନ୍ତି ମୋ ସାଇଡ଼୍ରେ ଆଉ ମୋ ଦେହ ହାତରେ ନେସି ଦେଉଛନ୍ତି, ତ ଯନ୍ତ୍ରଣା କମିଯିବ, ତ ଯନ୍ତ୍ରଣା କମିଯିବ। ଯେଉଁ କେଉଁ ଡାକ୍ତର ଠିକ୍ କରିପାରିଲେନି, ମୋ ମନରେ ଯେଉଁ ଭଗବାନ ଥିଲେ। ଡାକ୍ତର ମୋତେ ପାଗଳ, ଲୋକମାନେ ପାଗଳ, ସାଇକୋଲୋଜି ପ୍ରୋବ୍ଲେମ୍ କହିଲେ, କିନ୍ତୁ ଭଗବାନ କୁହନ୍ତି ନା, ମନ ଭିତରୁ ଯଦି ଭଗବାନଙ୍କୁ ଡାକିବୁ ରାସ୍ତା ନିହାତି ମିଳିବ। ମୋତେ ରାସ୍ତା ମିଳିଗଲା। ମୁଁ ରୁମ୍ ହିଟରରେ ଶୁଏ, ସାଙ୍ଗେ ସାଙ୍ଗେ ଯିବ ମାନେ ନିଆଁ ତାତି ପୁରା ଜଳେଇ ଦିଅନ୍ତି, କାଠ ଗୋଟେ ପରେ ଗୋଟେ ପଡ଼ୁଥାଏ, କାଠ ଜଳି ଚାଲିଥାଏ। ମୁଁ ଶୋଇଲି, ହାତ ଏଇଠୁ ଏତିକି, କାହିଁକିନା ମୁଁ ଏତିକି ଦେଇକି ଏମିତି ଶୁଏ ନା, ଏମିତି କରିକି ଏଇଠୁ ଏତିକି, ଏଇଠୁ ଏତିକି, ଆଉ ମୁହଁର ଏସବୁ ସ୍କିନ୍ ପୁରା ଜଳି ଯାଇଥିଲା। ଏବେ ତ ଦାଗ ଛାଡ଼ିଗଲାଣି, ଫିର୍ ବି ପୁରା ଏଇ ଜାଗାଟା ଯେଉଁ ପେନ୍ ହେଉଛି କହୁଥିଲି, ସେଥିପାଇଁ ଆଜି ଯାଏଁ ବି ଏ ଜାଗାରୁ ପୋଡ଼ା ଘା ଛାଡ଼ିନି। ଯେତେ ଯାହା ହେଲେ ସେ ସ୍କିନ୍ ବଦଳୁନି କେବେ, ସବୁବେଳେ ସେ ପୋଡ଼ା ଘା ରହୁଛି। ଆଉ ଏଠି ତ ଚୁଡ଼ି ରହିଯାଏ, କେବେ ଦେଖାଯାଏନି। ଏତିକି ଜାଗା ଜଳିଛି ସବୁ ହାତ ମୋର ଚୁଡ଼ି ଭିତରେ।
ସବୁ ପୋଡ଼ା ଦାଗ, ଏବେ ବି ସବୁ ପୋଡ଼ା ଦାଗ ଥିଲା ଦୁଇଟା ଯାକ ହାତ। ଏଇପଟେ ବି ବହୁତ ପୋଡ଼ି ଯାଇଥିଲା। ଏଇ ଜାଗା ପାଟି ଯେଉଁ ଥରୁଥିଲା, ବ୍ଲଡ଼ ବହୁଥିଲା, ତା ପାଇଁ ମୁଁ ଗରମ ପିଇବା ଷ୍ଟାର୍ଟ କଲି। ଗରମ କ୍ଷୀରକୁ ଧରି ଡକ୍ ଡକ୍ କରିକି ପିଇଦିଏ। ଏ ସେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ମାନେ କାଳେ ଯନ୍ତ୍ରଣା କମିଯିବ, କିଛି ଟାଇମ୍ ପାଇଁ କମି ବି ଯାଏ। ତମ ଜିଭ ପୁରା ଜଳିଯାଏ। ଆଉ ଏବେ ମୁଁ ରୁମ୍ ହିଟର୍ ଏଥିପାଇଁ ଜଳାଉନି ଯେ କେବଳ ଗୁଲୁ ଆସିବା ପରେ ସେ ଆଦତ ସଡନ୍ ଛାଡ଼ିଗଲା। ଏବେ ମୋତେ ରିଏଲରେ ଥଣ୍ଡା ଲାଗୁଛି, ମାନେ ଗରମ ବେଳେ ଗରମ ଲାଗୁଛି, ଥଣ୍ଡା ବେଳେ ଥଣ୍ଡା ଲାଗୁଛି, ନର୍ମାଲ ଥଣ୍ଡାଟା ଲାଗୁଛି। ମୁଁ ବି ନର୍ମାଲ ମଣିଷ ଭଳି କେବଳ ଘୋଡ଼ି ହେଇ ରହିକି ଥଣ୍ଡାକୁ ଫିଲ୍ କରିବାକୁ ଚାହୁଁଛି। ବାପା ବୋଉ ବି ବହୁତ ସେଥିପାଇଁ ଯନ୍ତ୍ରଣା, ରାତି ରାତି ଚାହିଁକି ନିଆଁ ଜଳେଇଛନ୍ତି। ଗୁଲୁ ବି ବହୁତ କଷ୍ଟ ପାଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଆଉ ଚାହୁଁନି ରୁମ୍ ହିଟର୍ ଜଳେଇବା ପାଇଁ, ନର୍ମାଲ ଲାଇଫ୍ ବଞ୍ଚିବାକୁ ଚାହୁଁଛି। ସେଥିପାଇଁ ମୁଁ ଆଉ ରୁମ୍ ହିଟର୍ ଜଳାଉ ନାହିଁ। ଭଗବାନ 100 ଗୁଣା ଯନ୍ତ୍ରଣା ମୋର କମେଇ ଦେଲେ। ମୁଁ ଆଉ ସେସବୁକୁ ଯିବାକୁ ଚାହୁଁନି। ମୋତେ ଲାଗୁଛି ଭଗବାନ କହୁଛନ୍ତି, ମୋ ଗୁଲୁ ହିଁ ମୋର ସବୁ କିଛି। ସିଏ ଆସିବା ପରେ ହିଁ ମୋର ସବୁ ଯନ୍ତ୍ରଣା, ସବୁ କଷ୍ଟ ଦୂର ହେଇ ହେଇଯାଉଛି। ମୋ ପାଇଁ ମୋ ଗୁଲୁ ସବୁ କିଛି। ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ, ତାଙ୍କ କେୟାର ମୋତେ ପୁରା ସୁସ୍ଥ କରି କରି ନେଉଛି। ଏଥିପାଇଁ ମୁଁ ରୁମ୍ ହିଟର୍ ଜଳାଉନି। ମୁଁ ଟିକେ ଇମୋସନାଲ୍ ହେଇଗଲି, କାହିଁକିନା ବହୁତ ଖୁସି ବି ଥିଲା ଏଥିରେ। ଆପଣ ଭାବନ୍ତୁ, ଯେଉଁଠି ମୁଁ ଯଦି ଡିପ୍ରେସନ୍ ମେଡ଼ିସିନ ଖାଇ ଖାଇ ଯାଇଥାନ୍ତି, କ'ଣ ହେଇଥାନ୍ତା ମୋର ଅବସ୍ଥା। ଫିର୍ ଭଗବାନ ନିଜେ ରାସ୍ତା ଦେଖେଇଲେ। ମୋ ମନକୁ ଆସିଲା ମାନେ ଭଗବାନ ହିଁ ଆଣିଛନ୍ତି। ଭଗବାନଙ୍କ ଛଡ଼ା ଆଉ କେହି ଏ ଜିନିଷକୁ ଇଏ କରିନାହାନ୍ତି। ତ ଆପଣମାନେ ବହୁତ କେୟାରରେ ରୁମ୍ ହିଟର୍ କଥା କହୁଥିଲେ, ବହୁତ କୋଶ୍ଚେନ୍ ବି ପଚାରୁଥିଲେ କାହିଁକି ୟୁଜ୍ କରୁନି। କରନ୍ତୁ, ପ୍ଲିଜ୍ ୟୁଜ୍ କରନ୍ତୁ, ଆମ ସଜେସନ୍ ମାନନ୍ତୁ। ଆପଣମାନଙ୍କ ସଜେସନ୍ ମୁଁ ବୁଝୁଛି, କିନ୍ତୁ ଏତେ କେୟାର, ଏତେ ଭଲ ପାଇବା ସବୁ ମୁଁ ବୁଝିପାରୁଛି। ଆପଣ ତ ଆଜି ମୋ ଷ୍ଟୋରି ଶୁଣିଲେ, ତ ଏବେ ଆପଣମାନେ ଜାଣିପାରିଥିବେ ମୁଁ କାହିଁକି ରୁମ୍ ହିଟର୍ ୟୁଜ୍ କରୁନି। ମୁଁ ନର୍ମାଲ ବଞ୍ଚିବାକୁ ଚାହୁଁଛି ଗୁଲୁଙ୍କ ସହ, ପୁରା ଗୋଟେ ନର୍ମାଲ ମଣିଷ ଭଳି ବଞ୍ଚିବାକୁ ଚାହୁଁଛି। ତ ରୁମ୍ ହିଟର୍ ସତରେ ଏବେ ମୋତେ ଆଉ ଦରକାର ହେଉନାହିଁ। ମୁଁ ଘୋଡ଼ି ହେଇ ମୁଁ ଦୁଇ ତିନିଟା କମ୍ବଳ ଏକା ସାଙ୍ଗରେ ଘୋଡ଼ି ଦେଉଛି। ମୋତେ ଟିକେ ଆପଣମାନଙ୍କୁ ଯେମିତି ଥଣ୍ଡା ଲାଗୁଛି, ମୋତେ ବି ସେମିତି ଥଣ୍ଡା ଲାଗୁଛି। କିନ୍ତୁ ମୋ ଡର କାଳେ ମୁଁ ରୁମ୍ ହିଟର୍କୁ ପୁଣି ଆଦତ ଲଗେଇଦେବି, କାଳେ ମୁଁ ସେଇଟାକୁ ଯେତେ ହେଲେ ଯନ୍ତ୍ରଣାରୁ ପାର ହେଇଛି ନା, କାଳେ ସେଇଟା ଯଦି ଆଦତ ଆଉ ଲାଗିଯିବ, ସେଥିପାଇଁ ମୁଁ ଆଉ ରୁମ୍ ହିଟର୍ ୟୁଜ୍ କରୁନି କି ମୁଁ ପୁରା ଠିକ୍ ଅଛି ଗୁଲୁଙ୍କ ସହ। ବାସ୍ କଷ୍ଟ ହେଉଛି, ଆଉ ଯେତିକି ଯନ୍ତ୍ରଣା ରହିଲା, ଆପଣମାନଙ୍କ ଭଲ ପାଇବା, ଗୁଲୁଙ୍କ ଭଲ ପାଇବାରେ ମୁଁ ଜାଣିଛି ମୁଁ ଦିନେ ନା ଦିନେ ପୁଣି ଠାକୁର କହିବେ ମୋତେ ଯେ ଆଜି ତୁ ଚାଲିବୁ, ଆଉ ମୁଁ ଚାଲିବି ହାତ ଧରିକି ଗୁଲୁଙ୍କର। ବାସ୍, ଏତିକି ଥିଲା ମୋ ଯନ୍ତ୍ରଣା ଓ ଯନ୍ତ୍ରଣା ମୁକ୍ତିର କାହାଣୀ।